Shashikant Datta, Excise Inspector, Jeypore Range.
Sir, ଆଜି ଯେଉଁ ଏକ୍ସାଇଜ୍ ତରଫରୁ ବିଭିନ୍ନ ପ୍ରକାର ନକଲି ମଦ କାରଖାନା ଜବତ ଚଢ଼ାଉ ହେଲା, କ'ଣ କ'ଣ ସବୁ ଜବତ ହେଇଛି, କେଉଁ ଅଞ୍ଚଳରୁ ହେଲା ଆଉ କେତେ ଦିନ ହେଲା ଏଇଟା ଚାଲିଥିଲା ସାର୍?
ଆକ୍ଚୁଆଲି ନୂଆବର୍ଷ ଉପଲକ୍ଷେ ଆମର Honourable Excise Commissioner Madam, Honourable Excise Collector Sir, Honourable Excise Sub Collector Jeypore Madam, Honourable Superintendent Excise, ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ କୋଟପାଡର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ତହସିଲଦାର ମ୍ୟାଡ଼ାମ୍ ଙ୍କ ଉପସ୍ଥିତିରେ ବଣ୍ଡାଗୁଡ଼ା ଯେଉଁ ଅଛି ଆମର କୋରାପୁଟ ର କୋଟପାଡ଼ ଏରିଆର ବଣ୍ଡାଗୁଡ଼ାର ଏକ ବସ୍ତିରେ ଏକ ଭଡ଼ା ଘରେ ଆମେ ଚଢ଼ଉ କରିଥିଲୁ। ଚଢ଼ଉ କରିବାରୁ ବିପୁଳ ପରିମାଣରେ ଡୁପ୍ଲିକେଟ୍ ଫରେନ୍ ଲିକର, 1500, ପ୍ରାୟ 1535 litre duplicate foreign liquor, cork, Yale, ଆମର HB spirit, blended spirit, duplicate Yale, cork, punching machine ସବୁ ଜବତ କରାହେଇଛି, ଯାହାର ଆନୁମାନିକ ମୂଲ୍ୟ ହେଇଯିବ ପ୍ରାୟ 20 ଲକ୍ଷ ଟଙ୍କା।
ସାର୍, ଏ ଯେଉଁ ବଟଲ କଥା କୁହନ୍ତୁ କି କର୍କ କଥା କୁହନ୍ତୁ କି ଷ୍ଟିକର କଥା କୁହନ୍ତୁ, ଏସବୁ ଯାକ କେଉଁଠି ସାର୍ ତିଆରି ହେଉଥିଲା, କେଉଁଠୁ ଆସିଥିଲା, କ'ଣ ଜଣାପଡ଼ିଲା?
ଆକ୍ଚୁଆଲି ଏମାନେ ଆମେ ଯାହା ପ୍ରାଇମେରୀ ଇନଭେଷ୍ଟିଗେସନ୍ ଆମେ ଜାଣିଛୁ, ଏମାନେ ପ୍ରାୟ କୋଲକାତା, ରାୟପୁର ସେଇ ଆଡ଼ୁ କୁଆଡ଼ୁ ମଗାନ୍ତି ଏମାନେ, ଯାହା ଶୁଣିବାକୁ ପାଇଛୁ। ଆମେ ତ କନଫର୍ମ ହେଇନୁ ଏ ବିଷୟରେ, ଏଇଟା ତଦନ୍ତ ପରିସରଭୁକ୍ତ। ଯଦି କିଛି ସୁରାଗ ମିଳିଲା, ଆମେ ସେ ଜାଗାରେ ଆମେ ପହଞ୍ଚିବୁ ନିଶ୍ଚୟ। ଏଥିରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ବିଶେଷ କରି କେଉଁ କେଉଁମାନେ ଏ ରାକେଟ୍ ଚଲାଉଥିଲେ, କେତେ ଦିନ ହେଲା ଚଲାଉଥିଲେ?
ଆକ୍ଚୁଆଲି ଦୁଇ ଭାଇ, ସେମାନେ ମାଲଚାମାଲର। ସେ ଦୁଇ ଭାଇ ହେଉଛନ୍ତି ପଙ୍କଜ ଗୁପ୍ତା ଆଉ ଅମିତ ଗୁପ୍ତା। ଏଇ ଦୁଇ ଜଣ ସେ ରାକେଟରେ ଇନଭଲ୍ଭ ଅଛନ୍ତି ଆଉ ଦୁଇ ଜଣ ଫେରାର ଅଛନ୍ତି। ଆମେ ତାଙ୍କ ଏଗନେଷ୍ଟ କେସ୍ ରୁଜୁ କରିଛୁ ଆଉ ମକଦ୍ଦମା କରି ଆମେ ଯଦି ସେମାନେ ଧରା, ଆମେ ଧରିବାକୁ ଚେଷ୍ଟା କରିବୁ ଆଉ ତାଙ୍କୁ ନିଶ୍ଚୟ ଆରେଷ୍ଟ କରି ଆମେ ଫରୱାର୍ଡ଼ କରିବୁ।
ଏସବୁ ମାଲ ସବୁ ଯାକ କେଉଁଠି କେଉଁଠି ସାର୍ ବିକ୍ରି ହେଉଥିଲା?
ଏଇଟା ଓଡ଼ିଶା ଛତିଶଗଡ଼ ଷ୍ଟେଟ୍ର ବର୍ଡରିଂ ଷ୍ଟେଟ୍ର ପେରିଫେରି ଏରିଆରେ ସବୁ ସେ ବିକ୍ରି ହେଉଥିଲା।
ଦୁଇ ଜଣ ଅଛନ୍ତି ନା ଆଉ କ'ଣ ସହଯୋଗୀ ଅଛନ୍ତି?
ସହଯୋଗ ଯଦି ଥିବେ, ଆମେ ତାଙ୍କର ଏଗନେଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଏମାନଙ୍କର କ'ଣ ସରକାରୀ ମଦ ଦୋକାନ କେଉଁଠି ଅଛି କି ଆଉ?
ନାଇଁ, ସେମିତି ଶୁଣିବାକୁ ମିଳୁଛି, କିନ୍ତୁ ଆମେ କନଫର୍ମ ହେଇନୁ। କଂକ୍ରିଟ୍ ନ୍ୟୁଜ୍ ପାଇଲେ ଆପଣଙ୍କୁ ଜଣାଇବୁ।